ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଏବଂ ପ୍ରେମ ନମସ୍କାର ଜଣାଉଛି। ନମସ୍କାର। ଆସନ୍ତୁ ଆମମାନେ ଆଜିର ପ୍ରସଙ୍ଗରେ ଆମମାନେ ଶିଖିବା ଏକ ଉଦାରତାର ଆତ୍ମା, ଏ ଜେନେରସ୍ ସ୍ପିରିଟ୍, ଯୋଉଟାକି ଆମମାନେ ମାର୍କ ଲିଖିତ ସୁସମାଚାର 12 ପର୍ବ 38 ପଦରୁ ଆମମାନେ 44 ପଦ ପର୍ଯ୍ୟନ୍ତ ପଢିବା। ଏ ବାକ୍ୟରେ ଏପରି ଲେଖାଯାଇଅଛି, ସର୍ବସାଧାରଣ ଲୋକେ ଆନନ୍ଦରେ ତାହାଙ୍କର କଥା ଶୁଣୁଥିଲେ। ପୁନଶ୍ଚ ସେ ଆପଣା ଶିକ୍ଷା ମଧ୍ୟରେ କହିଲେ, ଶାସ୍ତ୍ରୀମାନଙ୍କ ଠାରୁ ସାବଧାନ, ସେମାନେ ଦୀର୍ଘ ବସନ ପରିଧାନ କରି ଭ୍ରମଣ କରିବାକୁ, ପୁଣି ହାଟ ବଜାରରେ ନମସ୍କାର, ସମାଜ ଗୃହରେ ପ୍ରଧାନ ଆସନ ଓ ଭୋଜିରେ ପ୍ରଧାନ ସ୍ଥାନ ଗ୍ରହଣ କରିବାକୁ ଭଲ ପାଆନ୍ତି। ସେମାନେ ବିଧବାମାନଙ୍କର ଗୃହ ସବୁ ଗ୍ରାସ କରନ୍ତି ଓ ଛଳନା କରି ଦୀର୍ଘ ପ୍ରାର୍ଥନା କରନ୍ତି। ସେମାନେ ଗୁରୁତର ଦଣ୍ଡ ପାଇବେ। ପରେ ସେ ଭଣ୍ଡାରରେ ସମ୍ମୁଖରେ ବସି ଲୋକ ସମୂହ କି ପ୍ରକାର ସେଥିରେ ପଇସା ପକାଉଅଛନ୍ତି ତା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା। ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛି। କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜର ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା ସେଇ ସବୁ ପକାଇଲା। ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ମହାନ ପରମେଶ୍ୱର ପ୍ରଭୁ। ତୁମରି ବାକ୍ୟ ଆମମାନଙ୍କୁ ପ୍ରଭୁ ତୁମେ ପ୍ରକାଶ କର, ତୁମ ନିମନ୍ତେ ବ୍ୟବହାର କର। ଆମେ ଯେପରି ପରିବର୍ତ୍ତନ ହେଇ ତୁମ ନିମନ୍ତେ ବ୍ୟବହାର ହେବୁ, ସେପରି ଆମମାନଙ୍କ ସହବର୍ତ୍ତୀ ହୁଅ ଏବଂ ମୋ ମୁଖରେ ତୁମରି ସେ ସ୍ୱର୍ଗୀୟ ବାକ୍ୟ ତୁମେ ପ୍ରକାଶ କର ଏବଂ ମୋ ମୁଖ ଦ୍ୱାରା ଯେଉଁମାନେ ତୁମର ବାକ୍ୟ ଶୁଣୁଛନ୍ତି ସେମାନଙ୍କୁ ତୁମେ ତୁମରି ସ୍ୱର୍ଗୀୟ ବିଷୟ ପ୍ରକାଶ କର। ମଙ୍ଗଳକାରୀ ପରମେଶ୍ୱର, ଏ ବାକ୍ୟ ତୁମରି ଆଶୀର୍ବାଦ ଗୌରବ ଯୁକ୍ତ ହଉ। ଏଣୁ ସକଳ ଗୌରବ ତୁମକୁ ଦେଇ ପ୍ରାର୍ଥନା ଶୁଣିଲ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆଜି ଆମମାନେ ଶିଖିବା ଯେ ଏକ ଉଦାରତାର ଆତ୍ମା, ଏ ଜେନେରସ୍ ସ୍ପିରିଟ୍। ଯୋଉଟେ ଉଦାରତାର ଆତ୍ମା, ତାର ଅର୍ଥ ଆମମାନଙ୍କ ପାଖରେ ଅନେକ ପ୍ରକାର ଆତ୍ମା ରହିଛି। ଲୂକ ଲିଖିତ ସୁସମାଚାର 9 ପର୍ବ 54 ଏବଂ 55 ପଦରେ ଯଦି ଆମମାନେ ପଢିବା, ଯୀଶୁ ଯେତେବେଳେ ଜେରୁସାଲମକୁ ଯାଉଛନ୍ତି, ଶମରଣୀ ଅଞ୍ଚଳ ଦେଇ ଯାଉଛନ୍ତି। ଯେତେବେଳେ ଶମରଣୀ ଅଞ୍ଚଳ ଯଦି ପହଞ୍ଚିଲେ, ଲୋକମାନେ ଭାବିଲେ ଯୀଶୁ ସିଧା ଜେରୁସାଲମକୁ ଯାଉଛନ୍ତି। ଏଣୁ କେହି ତାକୁ ନମସ୍କାର କଲେ ନାହିଁ କି ରିସିଭ କଲେ ନାହିଁ କି ଗ୍ରହଣ କଲେ ନାହିଁ। ସେଥିରେ ଶିଷ୍ୟମାନେ କ୍ରୋଧାନ୍ୱିତ ହୋଇ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରଭୁ, ଏଲିୟ ଯେପରି ଅଗ୍ନି ଆଣିଲେ, ଆମେ କଣ ଅଗ୍ନି ଆଣୁ ବୋଲି ଆପଣ ଚାହୁଁଛନ୍ତି କି? କାରଣ ସେମାନେ ଚାହୁଁଛନ୍ତି ଯେ ଏମାନଙ୍କୁ ଆମେ ଅଗ୍ନି ଦ୍ୱାରା ବିନଷ୍ଟ କରିବୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି, ମନୁଷ୍ୟ ପୁତ୍ର କାହାକୁ ବିନଷ୍ଟ କରିବାକୁ ଆସିନାହାନ୍ତି, ବରଂ ସମସ୍ତେ ଯେପରି ପରିତ୍ରାଣ ପାଆନ୍ତୁ ଏଥିପାଇଁ ଆସିଅଛନ୍ତି। ତାର ଅର୍ଥ ସେଇ ସ୍ଥାନରେ ଗୋଟେ କଥା କହୁଛନ୍ତି ଯେ ତୁମେ କି ପ୍ରକାର ଆତ୍ମା ବିଶିଷ୍ଟ ଲୋକ, ଏଇ ବାକ୍ୟରେ ସେ ପ୍ରକାଶ କରୁଛନ୍ତି। ତାର ଅର୍ଥ ସେମାନଙ୍କ ପାଖରେ କି ପ୍ରକାର ଆତ୍ମା ଥିଲା। ଆଜି ଆମମାନେ ଯଦି କ୍ରୋଧ କରୁଛୁ, ଆମ ପାଖରେ କ୍ରୋଧର ଆତ୍ମା ରହିଛି। ଆମମାନେ ଯଦି ଈର୍ଷା କରୁଛୁ, ଈର୍ଷାର ଆତ୍ମା ରହିଛି। ଆମମାନେ ଯଦି ଲୋଭ କରୁଛୁ, ଲୋଭର ଆତ୍ମା ଆମମାନଙ୍କ ପାଖରେ ଅଛି। ଆମମାନେ ଯଦି କାହାକୁ ବିରୋଧ କରୁଛୁ, ତାହେଲେ ଆମମାନଙ୍କ ପାଖରେ ବିରୋଧୀ ଆତ୍ମା ରହିଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ କି ପ୍ରକାର ଆତ୍ମା ଅଛି, ମୋ ପାଖରେ କି ପ୍ରକାର ଆତ୍ମା ଅଛି। ଏଣୁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ ସମସ୍ତେ ନିଜଠାରେ କେଉଁ ପ୍ରକାର ଆତ୍ମା ଅଛି ଆମମାନେ ଚିହ୍ନିବା ଦରକାର। କିନ୍ତୁ ଆଜିର ପ୍ରସଙ୍ଗରେ ରହିଛି ଏକ ଉଦାରତାର ଆତ୍ମା। ଉଦାରତାର ଆତ୍ମା କେବେ ସ୍ୱାର୍ଥ ଚେଷ୍ଟା କରିବ ନାହିଁ, ମୁକ୍ତ ହସ୍ତରେ ଦାନ କରିବ, ଆଶା କରିବ, ନିସ୍ୱାର୍ଥ ଭାବରେ ଏବଂ ଇଚ୍ଛାରେ ମୁକ୍ତ ହସ୍ତରେ ଦାନ କରେ, ତାହାକୁ ଉଦାରତାର ଆତ୍ମା ବୋଲି କୁହାଯାଏ। ଏହି ପ୍ରକାର ଆତ୍ମା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆଶୀର୍ବାଦ ପାଇବେ। କାରଣ ଏଇ ଆତ୍ମା ଦେଲା ପରେ କେବେ ପ୍ରଶ୍ନୋତ୍ତର କରେ ନାହିଁ, କାହା ବିରୁଦ୍ଧରେ କଥା ହୁଏ ନାହିଁ। ଯଦି ଦିଏ, ବିନା ପ୍ରଶ୍ନରେ ଦିଏ। ଯଦି ଦିଏ, ପ୍ରଚୁର ଭାବରେ ଦିଏ ଏବଂ ନିସ୍ୱାର୍ଥ ଭାବରେ ଦିଏ। ଦେବା ବିଷୟ କହିଲେ ପ୍ରାୟ ଚର୍ଚ୍ଚ ଲୋକମାନେ ରାଗି ଯାଆନ୍ତି। ଯେତେବେଳେ ସେକ୍ରେଟାରୀ କି ପାଳକ କି କର୍ମକର୍ତ୍ତା କିଏ ବି ଯଦି ଘୋଷଣା କରୁଛନ୍ତି, ଆଜି ଆମମାନେ ସେବା କାର୍ଯ୍ୟ ପାଇଁ, ପ୍ରଭୁଙ୍କ କାର୍ଯ୍ୟ ପାଇଁ, ଯେକୌଣସି ପ୍ରୋଗ୍ରାମ ପାଇଁ ଏବଂ ଗିର୍ଜା ଗୃହ ନିର୍ମାଣ ପାଇଁ ଆମମାନଙ୍କୁ ଏତିକି ଏତିକି ଦାନ ସଂଗ୍ରହ କରିବାକୁ ହବ, ସେଥିରେ ଲୋକମାନେ, ଅନେକ ଲୋକ ବଚସା କରନ୍ତି, ବିରୋଧୀ କରନ୍ତି, ତା ଅନେକ ଇଚ୍ଛା କରନ୍ତି ନାହିଁ। ଏପରି କ୍ରୋଧାନ୍ୱିତ ହେବା ଦ୍ୱାରା ଆମମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଆମମାନେ ଯାଉଛୁ। ଦାନ ବିଷୟ କହିବା ପାଇଁ ଅନେକ ପାଳକ ଆଜ୍ଞା ମାନେ ଏବଂ ମଣ୍ଡଳୀ କର୍ମକର୍ତ୍ତା ମାନେ ଭୟ କରନ୍ତି। ଜଣେ ପାଳକ ଆଜ୍ଞା ଦିନେ କହିଲେ ଯେ ମୁଁ ଆମ ଚର୍ଚ୍ଚରେ ମୁଁ କେବେ ଦାନ ବିଷୟରେ ମୁଁ ପ୍ରଚାର କରୁନାହିଁ। କାହିଁକି? କାରଣ ଯଦି ମୁଁ ଦାନ ବିଷୟରେ ଯଦି ପ୍ରଚାର କରିବି, ତାହେଲେ ଅନେକ ଲୋକ ମୋ ବିରୁଦ୍ଧରେ ଠିଆ ହେବେ। ଖାଲି ପାଇବା ପାଇଁ ପାଳକ ପ୍ରଚାର କରୁଛନ୍ତି, ସ୍ୱାର୍ଥ ପାଇଁ ସେ ପ୍ରଚାର କରୁଛନ୍ତି, ସେଥିପାଇଁ ଆମ ଠାରୁ ସେମାନେ ବାହାରକୁ ଯିବେ, ଆମମାନଙ୍କୁ ଛାଡ଼ିଦେବେ ବୋଲି ମୁଁ ପ୍ରଚାର କରୁନାହିଁ। କିନ୍ତୁ ମୁଁ ଗୋଟେ କଥା କହିଲି, ପାଳକ ବନ୍ଧୁ, ଆପଣ ଯଦି ଏଇ ଦାନ ବିଷୟ ଯଦି ପ୍ରଚାର କରୁନାହାନ୍ତି, ଭୟ କରୁଛନ୍ତି, ତାର ଅର୍ଥ ଆପଣଙ୍କ ଲୋକମାନଙ୍କୁ ଆପଣ କେବେ ଚାହୁଁନାହାନ୍ତି ସେମାନେ ଆଶୀର୍ବାଦ ପାଆନ୍ତୁ ବୋଲି। ମଲା ପର୍ଯ୍ୟନ୍ତ ସେମାନେ ଚୋର ହେଇକି ମରନ୍ତୁ ତାହା ଚାହୁଁଛନ୍ତି କି? ସତ୍ୟ କଥା ପ୍ରିୟ ପ୍ରଭୁଙ୍କ ଦାସଦାସୀ ମାନେ, ଯଦି ଆମମାନେ ଯଦି ଦେବା ପାଇଁ ଯଦି କୁଣ୍ଠାବୋଧ ହଉଛୁ, ଲଜ୍ଜା କରୁଛୁ, ଇଚ୍ଛା କରୁନାହୁଁ, ଯଦି ପ୍ରଚାର କରିବା ପାଇଁ ମଧ୍ୟ, ଘୋଷଣା କରିବା ପାଇଁ ମଧ୍ୟ ଯଦି ଡରୁଛୁ, ତାହେଲେ ଆମ ଲୋକମାନେ ଦରିଦ୍ର ହେଇକି ମରିବେ, ଚୋର ହେଇକି ମରିବେ। ଏବଂ ଆପଣ ବି ଯଦି ଦେଉନାହାନ୍ତି, ଆପଣ ବି ଚୋର ହେଇ ଦରିଦ୍ର ହେଇକି ମରିବେ। କାରଣ ମଲାକି 3 ପର୍ବ 8 ପଦରୁ 10 ପଦ ପର୍ଯ୍ୟନ୍ତ ଯଦି ପଢିବା, ସେ ବାକ୍ୟରେ ଲେଖାଯାଇଅଛି, ମନୁଷ୍ୟ କି ପରମେଶ୍ୱରଙ୍କର ଦ୍ରବ୍ୟ ଚୋର କରିବ? ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋର କରୁଅଛ। ମାତ୍ର ତୁମ୍ଭେମାନେ କହୁଅଛ, ଆମେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋର କରୁଅଛୁ? ଦଶମାଂଶରେ ଓ ନୈବେଦ୍ୟରେ। ତୁମେମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ, କାରଣ ତୁମ୍ଭେମାନେ ହଁ, ଏହିସବୁ ଗୋଷ୍ଠୀ ଆମ୍ଭର ଦ୍ରବ୍ୟ ଚୋର କରୁଅଛ। ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟ ଏବେ ଆମ୍ଭର ପରୀକ୍ଷା ନିଅ। ତାର ଅର୍ଥ ଆମମାନେ ଯେତେବେଳେ ପ୍ରଭୁଙ୍କ ପାଇଁ ଯଦି ଦାନ ଦେଉନାହୁଁ, ଦଶମାଂଶ କି ନୈବେଦ୍ୟ ଯଦି ଦେଉନାହୁଁ, ତାହେଲେ ଆମମାନେ ପରମେଶ୍ୱରଙ୍କ ଦ୍ରବ୍ୟକୁ ଚୋର କରୁଅଛୁ। ଆମମାନେ ଯେତେବେଳେ ବିହନ ବୁଣୁଅଛୁ, ବିହନ ମଧ୍ୟ ପରମେଶ୍ୱରଙ୍କ ଠାରୁ ଆମେ ପାଉଛୁ। ଏବଂ ଯେତେବେଳେ ଆମେ ବିହନ ବୁଣିଲା ପରେ ତାକୁ ବୃଦ୍ଧି ସାଧନ କରିବା ପରମେଶ୍ୱରଙ୍କର କାର୍ଯ୍ୟ ରହିଛି। ଖରା, ବର୍ଷା, ଶୀତ ଦେବା ପରମେଶ୍ୱରଙ୍କର କାର୍ଯ୍ୟ ରହିଛି ଏବଂ ସେଥିରେ ଫୁଲ ଫଳ ଦେବାଟା ମଧ୍ୟ ପରମେଶ୍ୱରଙ୍କ ହସ୍ତରେ ହେଉଛି। ସମସ୍ତ ପରମେଶ୍ୱର କରୁଛନ୍ତି ଏବଂ ସେ ଗୋଟେ ବିଷୟ ଆଶା କରୁଛନ୍ତି ଯେ ଆମେ ତାଙ୍କୁ କିଛି ତାଙ୍କ ସେବା କାର୍ଯ୍ୟ ପାଇଁ ଏବଂ ତାଙ୍କର ପ୍ରଚାର ପ୍ରସାର କାର୍ଯ୍ୟ ପାଇଁ କି ତାଙ୍କ ସେବକମାନଙ୍କ ପାଇଁ କିଛି ଦଶମାଂଶ ଏବଂ ନୂତନ ଫଳ ଏବଂ ଆମମାନେ କିଛି ଦାନ ଆମମାନେ ଯଦି ଦେଉଛୁ, ତାହେଲେ ପ୍ରଭୁଙ୍କ ଇଚ୍ଛାକୁ ଆମେ ପୂର୍ଣ୍ଣ କରୁଛୁ ଏବଂ ପ୍ରଭୁଙ୍କର ଯୋଜନା ପ୍ରକାରେ ଆମମାନେ ଆଶୀର୍ବାଦ ବିଷୟ ଆମେ ପାଇବା। ଯଦି ଦେଉନାହୁଁ, ତାହେଲେ ଆମମାନେ ଚୋର ବୋଲି ଜଣାପଡ଼ୁଛୁ। ସେଥିପାଇଁ ଆମମାନେ ଚୋର କରିବା ନାହିଁ, କାରଣ ଚୋରି କି ନରହତ୍ୟା, ବ୍ୟଭିଚାରୀ କେବେ ଈଶ୍ୱର ରାଜ୍ୟରେ ଅଧିକାର କରିବେ ନାହିଁ। ସେଥିପାଇଁ ଆମେ ଯଦି ଦାନ ଦେଉନାହୁଁ, ତାହେଲେ ଆମମାନେ ଚୋର କରୁଅଛୁ। ଯଦି ଦାନ ଦେଉଛୁ, ତାହେଲେ ଉଦାର ସହିତ ଦେବା ଦରକାର, ବିନା ଦ୍ୱନ୍ଦ୍ୱରେ, କୌଣସି ଲୋକ ସହିତ ଝଗଡ଼ା ନ କରିକି। ଆମେ ଭାବିବା ନାହିଁ ଯେ ଆମେ ଚର୍ଚ୍ଚ ପାଇଁ ଦେଉଛୁ କି ପାଳକକୁ ଦେଉଛୁ, ତାହା ନୁହେଁ। ଆମେ ପରମେଶ୍ୱରଙ୍କ କାର୍ଯ୍ୟ ପାଇଁ ଦେଉଛୁ, ପରମେଶ୍ୱର ଲୋକଙ୍କୁ ଦେଉଛୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛୁ, ଆମମାନେ ଆଶୀର୍ବାଦ ପାଇବା। ଏଣୁ ଆମମାନେ କେବେ ହେଲେ ଚର୍ଚ୍ଚରେ ଘୋଷଣା କରିବାକୁ ଡରିବା ନାହିଁ କି ପ୍ରଚାର କରିବା ପାଇଁ ଆମେ ଡରିବା ନାହିଁ, କାରଣ ଦାନ ଜଣେ ଦେବା ଦ୍ୱାରା ସେ ଆଶୀର୍ବାଦ ପାଇବେ। ଆମମାନେ ଯଦି ଦେବା ଦ୍ୱାରା ଆଶୀର୍ବାଦ ପାଉଛୁ, କାହିଁକି ଆମମାନେ ବନ୍ଦ କରିବା? କିନ୍ତୁ ଆମମାନେ ପ୍ରତ୍ୟେକ ଲୋକ କେତେ ଜଣ ଆମେ ଯେତେବେଳେ ଦାନ ଦେଉଛୁ, ସ୍ୱାର୍ଥ ଭାବରେ ଦାନ ଦେଉଛୁ, କିଛି ପାଇବା ଆଶାରେ ଆମେମାନେ ଦାନ ଦେଉଛୁ। କିଏ ତ ସମ୍ମାନ ପାଇବା ପାଇଁ ଦେଉଛି, କିଏ ତ ଗୌରବ ପାଇବା ପାଇଁ ଦେଉଛି, କିଏ ତ ଲୋକମାନଙ୍କୁ ଦେଖେଇବା ପାଇଁ ଦାନ ଦେଉଛି। ପୁରାତନ ସମୟରେ ଲୋକମାନେ ଯେତେବେଳେ ଦାନ ଦେଉଥିଲେ, ଦାନ ଦେବା ପୂର୍ବରୁ ଘଣ୍ଟି ବାଡ଼ୁଥିଲେ ଏବଂ ଚିତ୍କାର କରି କହୁଥିଲେ, ଦେଖନ୍ତୁ ଦେଖନ୍ତୁ, ମୁଁ ଏତିକି ଦାନ ଏଇ ଗରିବ ଲୋକକୁ ଏବଂ ସେବା କାର୍ଯ୍ୟ ପାଇଁ ମୁଁ ଦାନ ଦେଉଛି। ଯଦି ଆପଣ ସେମିତି ଦାନ ଦେଉଛନ୍ତି, ତାହେଲେ ଆପଣ ଲୋକମାନଙ୍କ ଠାରୁ ପ୍ରଶଂସା ପାଇଲେ, କିନ୍ତୁ ପରମେଶ୍ୱରଙ୍କ ଠାରୁ ଆପଣ ମାନେ କିଛି ପାଇବେ ନାହିଁ। ଅନେକ ଲୋକମାନେ ଚର୍ଚ୍ଚରେ ଯଥେଷ୍ଟ ଦାନ ଦିଅନ୍ତି, ଖୁସି ଲାଗେ ସେମାନଙ୍କ ଦାନ, କିନ୍ତୁ ଯଦି ସେମାନଙ୍କର ନାମ ଚର୍ଚ୍ଚରେ ଘୋଷଣା କଲେ ନାହିଁ, ଆପଣ ସେଦିନ ଠାରୁ ଆପଣ ସେଇ ଚର୍ଚ୍ଚରେ ଯାଇ ପ୍ରଚାର କରିପାରିବେ ନାହିଁ। ସମ୍ମାନ ଚାହୁଁଛନ୍ତି କି? କିନ୍ତୁ ବାକ୍ୟରେ ଲେଖା ହେଇଛି, ମାଥିଉ ଲିଖିତ ସୁସମାଚାର 6 ପର୍ବ 2 ପଦରୁ ଆମେ 4 ପଦ ପର୍ଯ୍ୟନ୍ତ ଯଦି ପଢିବା, ଏ ବାକ୍ୟରେ ଏପରି ଲେଖା ହେଇଛି, ଏଣୁ ଦାନ କରିବା ସମୟରେ କପଟୀ ମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କଣ କରୁଅଛି, ତାହା ତୁମ୍ଭର ବାମ ହସ୍ତ ନ ଜାଣୁ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ସେଥିପାଇଁ ଆମେ ଦେଖାଣି ଭାବରେ କେବେ ଦାନ ଦେବା ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ସତର୍କ କରୁଛନ୍ତି ଯେ ତୁମେମାନେ ଯେତେବେଳେ ଯେକୌଣସି ଧର୍ମ କର୍ମ ସାଧନ କରୁଛ, ଗୌରବ ପାଇବା ପାଇଁ, ସମ୍ମାନ ପାଇବା ପାଇଁ ଏବଂ ପ୍ରଧାନ ଆସନ ପାଇବା ପାଇଁ ଛଳନା ଭାବରେ କୌଣସି କାର୍ଯ୍ୟ କର ନାହିଁ। ଏଇ ମାର୍କ ଲିଖିତ ସୁସମାଚାର 12 ପର୍ବ ଆମମାନେ 38ରୁ 40 ପଦ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ କଣ କହିବାକୁ ଚାହୁଁଛନ୍ତି। ସର୍ବସାଧାରଣ ଲୋକ ଆନନ୍ଦରେ ତାହାଙ୍କ କଥା ଶୁଣୁଥିଲେ। ପୁନଶ୍ଚ ସେ ଆପଣା ଶିକ୍ଷାରେ ମଧ୍ୟରେ କହିଲେ, ଶାସ୍ତ୍ରୀମାନଙ୍କ ଠାରୁ ସାବଧାନ। ସେମାନେ ଦୀର୍ଘ ବସନ ପରିଧାନ କରି ଭ୍ରମଣ କରିବାକୁ, ପୁଣି ହାଟ ବଜାରରେ ନମସ୍କାର, ସମାଜଗୃହରେ ପ୍ରଧାନ ଆସନ ଓ ଭୋଜିରେ ପ୍ରଧାନ ସ୍ଥାନ ଗ୍ରହଣ କରିବାକୁ ଭଲ ପାଆନ୍ତି। ସେମାନେ ବିଧବାମାନଙ୍କର ଗୃହ ସବୁ ଗ୍ରାସ କରନ୍ତି ଓ ଛଳନା କରି ଦୀର୍ଘ ପ୍ରାର୍ଥନା କରନ୍ତି। ସେମାନେ ଗୁରୁତର ଦଣ୍ଡ ପାଇବେ। ଏଇଟା ହେଉଛି ସ୍ୱାର୍ଥବାଦ। ସମ୍ମାନ ପାଇବା ପାଇଁ, ନମସ୍କାର ପାଇବା ପାଇଁ, ଗୌରବ ପାଇବା ପାଇଁ ଛଳନା ସହିତ ଲମ୍ବା ପ୍ରାର୍ଥନା, ଯେପରି ତାଙ୍କ ପ୍ରାର୍ଥନା ଲୋକମାନେ ସନ୍ତୁଷ୍ଟ ହୋଇ ଅଧିକ ତାଙ୍କ ପାଇଁ ଦାନ ଦେବେ। ଏଥିରେ ବିଧବା ମାନେ, ଦରିଦ୍ର ଲୋକମାନେ ଲୁଟିତ ହେଉଥିଲେ। ଏହି ପ୍ରକାର ଆମମାନେ ଯଦି ସ୍ୱାର୍ଥବାଦୀ ଯଦି ଅଛୁ, ନିଜର ସ୍ୱାର୍ଥ ବିଷୟ ଯଦି ଚିନ୍ତା କରୁଛୁ, ତାହେଲେ ହାୟ, ଆମମାନେ ଦଣ୍ଡ ପାଇବା। କିନ୍ତୁ ଉଦାରତାର ଆତ୍ମା ନିସ୍ୱାର୍ଥର ଆତ୍ମା ଅଟେ। ଆମେମାନେ ଯେତେବେଳେ ବି ଦାନ ଦେଉଛୁ, ନିସ୍ୱାର୍ଥ ଭାବରେ ଦେବା ଆବଶ୍ୟକ। ନିଜର ଠାରୁ କିଛି ଆଶା ନ କରିକି ଆମେମାନେ ଦେବା ଦରକାର। ଆମମାନେ କାହାକୁ ଦେଖେଇକି ଦେବା ଦରକାର ନାହିଁ। ଆମର ଗୁପ୍ତ ବିଷୟ ପରମେଶ୍ୱର ଦେଖୁଛନ୍ତି। ଆପଣ ଯେତେ ବି ଦାନ ପକାଉଛନ୍ତି, ପରମେଶ୍ୱର ଆପଣଙ୍କ ଅନ୍ତର ଦେଖୁଛନ୍ତି। ସେଥିପାଇଁ ଆମମାନେ ଯେତେବେଳେ ଦାନ ଦେଉଛୁ, ଉଦାର ଭାବରେ ଦେବା ଦରକାର। ଯଦି ଉଦାର ଭାବରେ ଦେଉଛୁ, ତାହେଲେ ନିସ୍ୱାର୍ଥ ଭାବରେ ଆମମାନେ ଦାନ ଦେବା ଦରକାର। ଆପଣ ପାଇବାକୁ ଯଦି ଚାହୁଁଛନ୍ତି, ଆପଣ ଲୋକମାନଙ୍କ ଠାରୁ ପାଇବେ, କିନ୍ତୁ ପରମେଶ୍ୱରଙ୍କ ଠାରୁ କିଛି ପାଇବେ ନାହିଁ। ସେଥିପାଇଁ ପ୍ରେରିତ 20 ପର୍ବ 35 ପଦ ଲେଖା ହେଇଛି, ଗ୍ରହଣ କରିବା ଅପେକ୍ଷା ଦାନ କରିବା ଶ୍ରେୟସ୍କର। ସେଥିପାଇଁ ଆପଣ ଦାନ କରିବାକୁ ଭଲ ପାଆନ୍ତି ନା ଗ୍ରହଣ କରିବାକୁ ଭଲ ପାଉଛନ୍ତି? ଗ୍ରହଣ କରିବେ ବୋଲେ କ'ଣ? ଲୋକଠାରୁ ସମ୍ମାନ ପାଇବେ, ଗୌରବ ପାଇବେ ଏବଂ ପ୍ରଧାନ ଆସନ ପାଇବେ। ଲୋକ ଆପଣଙ୍କ ପାଇଁ ତାଳି ମାରିପାରିବେ, କିନ୍ତୁ ପୁରସ୍କାର ପାଇବେ ନାହିଁ। ସେଥିପାଇଁ ଯଦି ଦେଉଛନ୍ତି, ନିସ୍ୱାର୍ଥ ଭାବରେ ଯଦି ଦେଉଛନ୍ତି, ତାହେଲେ ପ୍ରଚୁର ଭାବରେ ଆଶୀର୍ବାଦ ପାଇବେ।
ସେଥିପାଇଁ ପ୍ରଥମ ବିଷୟ, ଆମେ ନିସ୍ୱାର୍ଥ ଭାବରେ ଦାନ ଦେବା ଦରକାର। ଦ୍ୱିତୀୟ ବିଷୟ, ଜଣେ ଉଦାରତାର ଆତ୍ମାର ଜୀବନ ଯେ ପ୍ରଚୁର ଭାବରେ ଦାନ ଦେବ, ସେ ଗଣତି କରିବ ନାହିଁ। ଆମମାନଙ୍କ ମଣ୍ଡଳୀରେ ପ୍ରାୟ ମୁଁ ଦେଖିଛି, ଅନେକ ଲୋକମାନେ ଯେତେବେଳେ ଦାନ ଦିଅନ୍ତି, ସେମାନେ ଗଣନ୍ତି ନାହିଁ, ମୋ ଯାହା ପକେଟରେ ଅଛି ସମ୍ପୂର୍ଣ୍ଣ ଦିଅନ୍ତି। ଏଇଟା ପ୍ରଚୁରତାର ଆତ୍ମା। ଯେତେବେଳେ ସେମାନେ ଦିଅନ୍ତି, କୌଣସି ପ୍ରଶ୍ନୋତ୍ତର କରନ୍ତି ନାହିଁ। ଦିନେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭର ଆବାସ ଗୃହ, ଆବାସ ସ୍ତମ୍ଭ ନିର୍ମାଣ କର। ସେଥିରେ ମୋଶା ପ୍ରଶ୍ନ କରୁଛନ୍ତି, ପ୍ରଭୁ, ଏ ନିର୍ମାଣ କରିବା ପାଇଁ କେଉଁଠାରୁ ଅର୍ଥ ପାଇବା? କିଏ ଏଥିପାଇଁ ଦାନ ଦେବ? ଯେମିତି ଆମ ଲୋକମାନେ ଭାବୁଛନ୍ତି, ଆମ ଗିର୍ଜା ଗୃହ ନିର୍ମାଣ କରିବା ପାଇଁ ଆମେ କୋଉଠୁ ପାଇବୁ, କିଏ ଆମମାନଙ୍କୁ ସାହାଯ୍ୟ କରିବେ, କାହା ପାଖକୁ ଆମେ ମାଗିବା, କାହା ପାଖକୁ ଲେଖିବା, ଅନେକ ଚିନ୍ତା ରହୁଛି। କିନ୍ତୁ ସେହି ସମୟରେ ମୋଶାଙ୍କୁ ପରମେଶ୍ୱର କହିଲେ, ଲୋକମାନେ ଦେବେ। ଯୋଉଟାକି ଯାତ୍ରା ପୁସ୍ତକ 35 ପର୍ବ 20 ପଦରୁ 29 ପଦ ପର୍ଯ୍ୟନ୍ତ ଆମେ ଯଦି ପଢିବା, ସେଇ ବାକ୍ୟରେ ପ୍ରଭୁ କହୁଛନ୍ତି, ଲୋକମାନେ ଦିଅନ୍ତୁ। ସତ କଥା, ପ୍ରଭୁଙ୍କ ଗୃହ କିଏ ନିର୍ମାଣ କରିବ? ଆମ ମଣ୍ଡଳୀ, ଆମର ଗୃହକୁ ଆମେ ନିର୍ମାଣ କରିବା ଦରକାର। ଏଇ ବାକ୍ୟରେ ଆମେ ଦେଖୁଛୁ, ଲୋକମାନଙ୍କୁ ମୋଶା ଡାକି ସେମାନଙ୍କୁ ଘୋଷଣା କରୁଛନ୍ତି ଯେ ପରମେଶ୍ୱର ଏଇ କଥା କହୁଛନ୍ତି, ଆମମାନଙ୍କର ଆବାସ ସ୍ତମ୍ଭ ନିର୍ମାଣ କରିବା ପାଇଁ ଆମେ ନିଜେ ଦାନ ଦେବା। ସେଥିରେ ଲୋକମାନେ ଖୁସିରେ ଏତେ ଦାନ ଦେଲେ। ଯେଉଁ ମା ମାନେ ସୁନା ପିନ୍ଧିଥିଲେ ସୁନା ଦେଲେ, ଅଳଙ୍କାର ଦେଲେ, ଅର୍ଥ ଦେଲେ। ସମସ୍ତେ ଯିଏ କଣ ପାଇଲେ, କିଏ କାଠ ପାଇଲେ କାଠ ଦେଲେ, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦାନ ଦେଲେ। ଏତେ ଦାନ ଦେଲେ। ଆମେ ଯଦି ଦେଖିବା ଯାତ୍ରା 36 ପର୍ବ 5 ଏବଂ 6 ପଦରେ, ସଦାପ୍ରଭୁ ଯାହା ଯାହା ରଚନା କରିବାକୁ ଆଜ୍ଞା ଦେଇ ଅଛନ୍ତି, ଲୋକମାନେ ସେହି କାର୍ଯ୍ୟ ନିମନ୍ତେ ପ୍ରୟୋଜନୀୟ ଦ୍ରବ୍ୟରୁ ଅଧିକ, ଅତି ଅଧିକ ଆଣୁଅଛନ୍ତି। ତହିଁରେ ମୋଶା ଆଜ୍ଞା ଦେଇ ଛାଉଣିର ସର୍ବତ୍ର ଏହା ଘୋଷଣା କରାଇଲେ, ପୁରୁଷ କି ସ୍ତ୍ରୀ ପବିତ୍ର ସ୍ଥାନ ନିମନ୍ତେ ଆଉ ଉପହାର ପ୍ରସ୍ତୁତ ନ କରନ୍ତୁ। ଏଣୁ ଲୋକମାନେ ଆଣିବାକୁ ନିବୃତ୍ତ ହେଲେ। ନିବୃତ୍ତ ହେବା ପର୍ଯ୍ୟନ୍ତ ସେମାନେ ଏତେ ଧନ ସମ୍ପତ୍ତି ଆଣିଲେ। ତା ଦ୍ୱାରା ପ୍ରଚୁର ସେମାନେ ଦେବା ଦ୍ୱାରା ଆବାସ ସ୍ତମ୍ଭ ନିର୍ମାଣ ହେଲା। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆପଣଙ୍କର ଉପାସନାଳୟ, ପ୍ରଭୁଙ୍କ ଗୃହକୁ ନିର୍ମାଣ କରିବା ପାଇଁ କି ଯେକୌଣସି ସଭା କାର୍ଯ୍ୟ ପାଇଁ ଏବଂ ପ୍ରଭୁଙ୍କ କାର୍ଯ୍ୟରେ ପ୍ରଚାର ପ୍ରସାର ପାଇଁ ଯେତେ ଅର୍ଥ ଆବଶ୍ୟକ ଅଛି, ଆପଣମାନେ ପ୍ରଚୁର ଭାବରେ ଦିଅନ୍ତୁ। ଯଦି ଦେଉଛନ୍ତି, ଆଶୀର୍ବାଦ ପାଇବେ। ଇସ୍ରାଏଲ ଲୋକମାନେ ଭାବିଲେ ନାହିଁ, ସେମାନେ ସ୍ୱଚ୍ଛନ୍ଦରେ ଖୁସିରେ ପ୍ରଚୁର ଭାବରେ ଦାନ ଆଣିଲେ ଏବଂ ମୋଶା ସେମାନଙ୍କୁ ମନା କଲେ, ଏତିକି ଆଣନ୍ତୁ, ଯଥେଷ୍ଟ ହେଇଗଲା। ଯଥେଷ୍ଟ ଦେବା ଆତ୍ମା ହେଉଛି ଉଦାରତାର ଆତ୍ମା। ଆପଣମାନେ ଯେତେ ଦେବେ ସେତିକି ପାଇବେ। ଆମମାନେ ଲୂକ ଲିଖିତ ସୁସମାଚାର 6 ପର୍ବ 38 ପଦ ଆମମାନେ ଦେଖିବା। ଏ ବାକ୍ୟରେ ଲେଖାଯାଇଅଛି, ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୁରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମମାନଙ୍କୁ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ପୁଣି ମପାଇ ଦିଆଯିବ। ଆପଣ ଯେତେ ଦେବେ ସେତିକି ପାଇବେ। ଆଉ ଗୋଟେ ବିଷୟ ଆମେ ଦେଖିବା, ହିତୋପଦେଶ 11 ପର୍ବ 25 ପଦରେ ମଧ୍ୟ ଆମେ ପଢିବା, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆହୁରି ଜଳସେଚନକାରୀ ଆପେ ମଧ୍ୟ ଜଳ ସେଚିତ ହେବ। ଯେ ଦେଇଛି ସେ ପାଇଛି। ସେଥିପାଇଁ ଆମମାନେ ଯେତେବେଳେ ଦେବା, ପ୍ରଚୁର ଭାବରେ ଦେବା। ଆମମାନେ ଦେଖିବା ଏଇ ବାକ୍ୟରେ 41 ପଦରେ ଦେଖିବା ଆଜିର ବାକ୍ୟରେ, ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ। ଭଲ ବିଷୟ, ବେଶୀ ପକାଇଲେ। ଏଇଟା ହଉଛି ଉଦାରତାର ଆତ୍ମା। ପ୍ରଚୁର ଭାବରେ ସେମାନେ ଦାନ ପକାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ ଯେତେବେଳେ ଦାନ ଦେଉଛୁ, ଆମମାନେ ପ୍ରଚୁର ଭାବରେ ଆମମାନେ ଯଦି ଦାନ ଦେଇପାରୁଛୁ, ତାହେଲେ ଆମମାନେ ବି ଆଶୀର୍ବାଦ ପାଇବା। ଯଦି କୁଣ୍ଠିତ ଭାବରେ, ଲୋଭ ଭାବରେ ଯଦି ଦେଉଛୁ, ତାହେଲେ ଆମେ କିଛି ପାଇବା ନାହିଁ।
ଆମମାନେ ଯେଉଁ ବାକ୍ୟ ଦ୍ୱିତୀୟ କରିନ୍ଥୀୟ 9 ପର୍ବ 6 ପଦରୁ ଆମମାନେ 9 ପଦ ପର୍ଯ୍ୟନ୍ତ ପଢିବା। ଏ ବାକ୍ୟ ଲେଖା ହେଇଛି, କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ ସେ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। ପ୍ରତ୍ୟେକ ଜଣ ଆପଣା ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି, ସେପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟ ବାଧକତା ହେତୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକ ଦାନ କରିପାର, ଏଥି ନିମନ୍ତେ ଈଶ୍ୱର ତୁମମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି। ଯେପରି ଲେଖା ଅଛି, ସେ ମୁକ୍ତ ହସ୍ତରେ ବିତରଣ କରିଅଛି, ସେ ଦରିଦ୍ରମାନଙ୍କୁ ଦାନ ଦେଇଅଛି, ତାହାର ଧାର୍ମିକତା ଚିରସ୍ଥାୟୀ ହେବ। ସେଥିପାଇଁ ଯିଏ ମୁକ୍ତ ହସ୍ତରେ ଦେଇଅଛି, ଯିଏ ପ୍ରଚୁର ଭାବରେ ଦେଇଅଛି, ତାହାର ଧାର୍ମିକତା ଚିରସ୍ଥାୟୀ ହେବ। ସେଥିପାଇଁ ଆମମାନେ ଯଦି ଦେଉଛୁ, ପ୍ରଚୁର ଭାବରେ ଦେବା। ସେହି ସମୟରେ, ଯୀଶୁଙ୍କ ସମୟରେ ପ୍ରଚୁର ଭାବରେ ଦେଲେ। କିନ୍ତୁ ଆଉ ଗୋଟେ ବିଷୟ ଦେଖିବା ତଳକୁ, ଜଣେ ବିଧବା ମାଙ୍କର ଦାନ। ଜଣେ ବିଧବା ମା କିପରି ଦାନ ଦେବା ଦ୍ୱାରା ସେ ପ୍ରଶଂସା ପାଇଥିଲେ। ଲୋକ ଠାରୁ ପ୍ରଶଂସା ପାଇନଥିଲେ, କିନ୍ତୁ ପ୍ରଭୁଙ୍କ ଠାରୁ ସେ ପ୍ରଶଂସା ପାଇଥିଲେ। ଆମମାନେ ଦେଖିବା, 42 ପଦରୁ ଆମମାନେ 44 ପଦ ପର୍ଯ୍ୟନ୍ତ ଦେଖିବା। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା। ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କ ନିକଟକୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛି। ଆଚ୍ଛା, ଏ ଲୋକମାନେ ଏତେ ଦାନ ପକାଇଲେ, ତଥାପି ଯୀଶୁ ସେମାନଙ୍କ ଦାନ ଦେଖିଲେ ନାହିଁ କି? କାହିଁ ଏ ବିଧବା ମାଙ୍କର ଦାନ କାହିଁକି ଦେଖିଲେ? ଏବଂ ସେ କହୁଛନ୍ତି ଏ ମାଟି ଅଧିକ ଦାନ ପକାଇଅଛି, କିନ୍ତୁ ଏ ବାକ୍ୟ ଲେଖା ହେଇଛି ଦୁଇଟି ମୁଦ୍ରା ପକାଇଅଛି, କେମିତି ତାର ଅଧିକ ହେଲା? କିଏ ଯେତେ ପାଇଲା ସେତେ ସେମାନେ ପକେଇଛନ୍ତି, ତଥାପି ଯୀଶୁ ସେମାନଙ୍କର ଗୁରୁତ୍ୱ ନେଲେ ନାହିଁ, ଏ ବିଧବା ମାଙ୍କର କାହିଁକି ଗୁରୁତ୍ୱ ନେଲେ? ଏବଂ ସେ କଥା କହୁଛନ୍ତି ଯେ ଏ ସମସ୍ତଙ୍କ ଠାରୁ ସେଇ ମା ଅଧିକ ପକେଇଛନ୍ତି। ସେ କେମିତି ଅଧିକ ପକେଇଲେ? ହିସାବ କଲେ ତ ସେ ଯୋଉ ପରିଶ୍ରମ କରିଥିଲେ, ସେ ମୂଲ୍ୟର ମୂଲ୍ୟ 2 ଦିନ ଖାଇବାଟା ସେ ପକେଇଛନ୍ତି। କିନ୍ତୁ ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ପକେଇଛନ୍ତି। କିନ୍ତୁ ଏଇ ବାକ୍ୟରେ ଆମେ ଦେଖିବା, ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ। ଏ 41ର ଶେଷ ଅଂଶରେ ଦେଖିଲୁ, ବେଶୀ ପକାଇଲେ। କିନ୍ତୁ ତଳକୁ ଦେଖିବା, କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ। ଏଇଠି ଜଣା ପଡୁଛି, ଅତିରିକ୍ତ ଧନରୁ କିଛି କିଛି ପକାଇଲେ। ତାର ଅର୍ଥ ଯୀଶୁଖ୍ରୀଷ୍ଟ ଆପଣ ଦେବାଟା ଠାରୁ ଆପଣଙ୍କ ଘରେ ଯେତେ ଅଛି ସେଇଟା ଗୁରୁତ୍ୱ ଦେଉଛନ୍ତି। ପ୍ରଭୁ ଦେବା ବିଷୟ ଏତେ ଦେଖୁନାହାନ୍ତି, ଘରେ ଆପଣଙ୍କର କେତେ ଅଛି, କେତେ ପରିମାଣରେ ଆପଣ ଦାନ ଦେଲେ। ଆପଣଙ୍କର କୋଟି ଟଙ୍କା ଅଛି, ଆପଣ 10 ଟଙ୍କା ପକେଇଲେ, ପ୍ରଭୁ କୋଉ ପ୍ରତି ଅଧିକ ଗୁରୁତ୍ୱ ଦେଲେ, 10 ଟଙ୍କା ନା କୋଟି ଟଙ୍କା ଦେଖିଲେ? ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଦେବା ବିଷୟ ଠାରୁ ଆପଣଙ୍କର କେତେ ରଖିଲେ ତାହା ପ୍ରତି ଗୁରୁତ୍ୱ ନେଉଛନ୍ତି। କିନ୍ତୁ ଏମାନେ ଏତେ ଟଙ୍କା ପକେଇଥିଲେ, ତାଙ୍କ ପାଖରେ ଯଥେଷ୍ଟ ଅର୍ଥ ଥିଲା, କିନ୍ତୁ ସେ ସମସ୍ତ ବିଷୟରେ ସେମାନେ କିଛି କିଛି ପକେଇଲେ। କିନ୍ତୁ ବିଧବା ମା କେମିତି ପକେଇଲେ? କାହିଁକି ଯୀଶୁ ତାଙ୍କୁ ପ୍ରଶଂସା କରୁଛନ୍ତି? ଆମମାନେ ଦେଖିବା, 44 ପଦରେ ଆମମାନେ ଦେଖିବା, କିନ୍ତୁ ଏକ ଆପଣା ଅନାଟନ ଅବସ୍ଥାରେ ନିଜର ପ୍ରାଣ ବଞ୍ଚେଇବା ନିମନ୍ତେ ତାହାର ଯାହା କିଛି ଥିଲା ସେଇ ସବୁ ପକାଇଲା। ଏଠି ଜଣା ପଡୁଛି ସେ ପ୍ରଥମେ ବିଧବା, ତା ପାଖରେ କେହି ନାହାନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ନିଜର ସ୍ୱାମୀ ନାହାନ୍ତି। ବିଧବା ମା ସେ ଦାନ ଦେଉଛନ୍ତି। ଦ୍ୱିତୀୟ ବିଷୟ, ଦରିଦ୍ର ଲୋକ, ତାଙ୍କ ପାଖରେ ପ୍ରଚୁର ନଥିଲା, ଦରିଦ୍ର ମା। ତୃତୀୟ ବିଷୟ, ସେ ଅନାଟନ ଅବସ୍ଥାରେ, ଯୋଉ ବିଷୟ ସେ ଖଟିଲେ ହିଁ ଖାଇବେ, ସେହି ସମୟରେ ସେ ସମ୍ପୂର୍ଣ୍ଣ ଦାନ ଦେଉଛନ୍ତି।
ତାଙ୍କର ପରିବାରରେ ଯାହା ସମ୍ପତ୍ତି ଥିଲା, କେବଳ ସେଇ ଦୁଇ ଗୋଟି ମୁଦ୍ରା ଛଡ଼ା ଆଉ କିଛି ନଥିଲା। ତାର ଅର୍ଥ ସେ ସମ୍ପୂର୍ଣ୍ଣ ଦାନ ଦେଇଛନ୍ତି। ସେଥିପାଇଁ ସେମାନେ କିଛି କିଛି ଦାନ ଦେବା ଠାରୁ ଏଇ ମା ସମ୍ପୂର୍ଣ୍ଣ ଦାନ ଦେଲେ, କାର ପ୍ରଚୁର ହେଲା। ସେଥିପାଇଁ ଯୀଶୁଖ୍ରୀଷ୍ଟ ସେହି ମାକୁ ଅଧିକ ପ୍ରଶଂସା କରୁଛନ୍ତି। ଆପଣ ସେମିତି ଦେଇପାରିବେ? ଉଦାରତାର ଆତ୍ମା ଏଇ ପ୍ରକାର ବି ଆତ୍ମା ହେଇପାରେ। କାରଣ ଗୋଟେ ଉଦାରତାର ଆତ୍ମା ସମ୍ପୂର୍ଣ୍ଣ ଦାନ ଦେଇପାରେ। ନିଜ ପାଇଁ କିଛି ରଖିଲେ ନାହିଁ। ସେ ଭାବିଲେ ନାହିଁ ଯେ ମୁଁ ପରେ କ'ଣ ଖାଇବି, କାଲିକି କ'ଣ ଖାଇବି, ଏ ସମ୍ପୂର୍ଣ୍ଣ ଦାନ ଦେଲେ ମୁଁ କ'ଣ ପାଇବି। ଖୋଲା ମନରେ, ଖୋଲା ଅନ୍ତର ସହିତ ସମ୍ପୂର୍ଣ୍ଣ ଦାନ ଦେଲେ ଏବଂ କାହାକୁ ସେ ପ୍ରକାଶ ନ କରି, ସେ ଦୁଇ ମୁଦ୍ରା ଯଦି ସେ ପକାଉଛନ୍ତି, ନିଶ୍ଚୟ ଲୁଚିକି ଦେଇଥିବେ, କିନ୍ତୁ ଯୀଶୁଖ୍ରୀଷ୍ଟ ତାହା ଦେଖି ତାକୁ ପ୍ରଶଂସା କରୁଛନ୍ତି। ଆପଣ ଲୁଚିକି ବି ଦିଅନ୍ତୁ, ପ୍ରକାଶରେ ବି ଦିଅନ୍ତୁ, କିନ୍ତୁ ପ୍ରଭୁ ସବୁ ବିଷୟ ଦେଖୁଛନ୍ତି। ପ୍ରଥମ ବିଷୟ, ଆପଣ ଦେବା ଠାରୁ ଆପଣଙ୍କ ଘରେ ଯାହା ଅଛି ସେ ପ୍ରତି ସେ ଅଧିକ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ ଯେତେବେଳେ ଦେଉଛୁ, ଉଦାର ଭାବରେ ଦେବା। କୁଣ୍ଠିତ ଭାବରେ, ଲୋଭ ହେଲା ଭଳିଆ, ଜଣକୁ ଦେଖେଇଲା ଭଳିଆ, ସମ୍ମାନ ପାଇଲା ଭଳିଆ, ପ୍ରଶଂସା ପାଇଲା ଭଳିଆ ଆମେ ଯଦି ଦେଉଛୁ, ତାହେଲେ ଆମେ ପ୍ରଭୁଙ୍କ ଠାରୁ କିଛି ପାଇବା ନାହିଁ। କିନ୍ତୁ ଆମେ ଯେତେବେଳେ ଉଦାର ଭାବରେ ଦେଉଛୁ, ତାର ଅର୍ଥ ନିସ୍ୱାର୍ଥ ଭାବରେ, ପ୍ରଚୁର ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଉଛୁ, ତାହେଲେ ଆମମାନଙ୍କ ପାଖରେ ସେଇ ଆତ୍ମା ରହିଛି। ତା ହେଉଛି ଜେନେରସ୍ ସ୍ପିରିଟ୍, ଉଦାରତାର ଆତ୍ମା ରହିଛି। ଦିନେ ହନନୀୟ ସଫିରା, ପ୍ରେରିତ 5 ପର୍ବ 1 ପଦରୁ 11 ପଦ ଯଦି ଆମେ ପଢିବା, ହନନୀୟ ସଫିରା ସେମାନେ ପ୍ରଭୁଙ୍କ ପାଇଁ ଦାନ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଲେ ଏବଂ ସେମାନେ କଥା ହେଲେ, ଆମେ ଯେଉଁ ଭୂମି ଖଣ୍ଡକୁ ଆମେ ଯେ ବିକ୍ରୟ କରିବା, ତାହା ଆମେ ପ୍ରଚୁର ଭାବେ ସମ୍ପୂର୍ଣ୍ଣ ଦାନ ଦେବା। କିନ୍ତୁ ଯେତେବେଳେ ସେମାନେ ବିକ୍ରୟ କଲେ, ସେଥିରୁ ସେମାନେ ଯଥେଷ୍ଟ ଅର୍ଥ ହେବା ଦେଖି ସେମାନେ ଲୋଭ କଲେ ଏବଂ କିଛି ଦାନ ରଖି ଦାନ ଦେଲେ। ସେମାନେ ରଖିଲେ କେତେ, ଆଉ କେତେ ନେଇକି ଦାନ ଦେଲେ। କାହିଁକି ଲୋଭ କରିବେ? ସେମାନେ ତ ଚିନ୍ତା କରିଥିଲେ ସମ୍ପୂର୍ଣ୍ଣ ଦେବା ପାଇଁ, କିନ୍ତୁ କିଛି ରଖିଲେ, ଯାଇକି ସେଇ ଜାଗାରେ, ଚର୍ଚ୍ଚରେ, ଉପାସନା ଜାଗାରେ, ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ମିଥ୍ୟା ସାକ୍ଷ୍ୟ ଦେଲେ। ଶେଷରେ ଦି ଜଣଙ୍କର ପ୍ରାଣ ଗଲା। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ ଏପରି ଲୋଭ ହେଇକି ଆମମାନେ ଦେବା ନାହିଁ। ଆମମାନେ ଯଦି ଦେଉଛୁ, ଉଦାର ଭାବରେ ଆମମାନେ ଦେବା, ଆଶୀର୍ବାଦ ପାଇଁ। ପ୍ରେରିତ 2 ପର୍ବ 44 ପଦରେ ଯେ ଆମେ ଦେଖିବା, ଆଦ୍ୟ ମଣ୍ଡଳୀରେ ଲୋକମାନଙ୍କର, ବିଶ୍ୱାସୀମାନଙ୍କର କୌଣସି ଅଭାବ ନଥିଲା। ଯଦି କାହାର ଅଭାବ ହେଲା, ସେମାନେ ପରସ୍ପର ବିତରଣ କରି କାହାକୁ ଅଭାବ କରୁନଥିଲେ। ଏହି ପ୍ରକାର ଆତ୍ମା ହେଉଛି ଉଦାରତାର ଆତ୍ମା। ସେଥିପାଇଁ ଆଜି ଆପଣମାନେ ବି, ଆମେମାନେ ବି ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ କି ପ୍ରଭୁଙ୍କ ଗୃହ ନିର୍ମାଣ କରିବା ପାଇଁ ଦଶମାଂଶ କି ନୂଆ ଫଳ ଦାନ କି ସାଧାରଣ ଦାନ କି ଯେକୌଣସି ପ୍ରକାର ଆମେ ଦାନ ଦେଉଛୁ, କି କୌଣସି ସେବା କାର୍ଯ୍ୟ ପାଇଁ ବି ଯଦି ଦାନ ଦେଉଛୁ, ଯେତେ ପ୍ରକାର ବି ଦାନ ଦେଉଛୁ, ଆମମାନେ ନିସ୍ୱାର୍ଥ ଭାବରେ ଦେବା ଦରକାର। ଆଶା ନ କରିକି ଆମମାନେ ପ୍ରଶଂସା, ଗୌରବ ପାଇବା ପାଇଁ, ସମ୍ମାନ ପାଇବା ପାଇଁ ଆମେ ଦେବା ନାହିଁ। ନିସ୍ୱାର୍ଥ ଭାବରେ ଆମେ ଦେବା ଦରକାର। ଯଦି ଦେଉଛୁ, ପ୍ରଚୁର ଭାବରେ, ଯେତିକି ଆବଶ୍ୟକ ଅଛି ସେତିକି ପର୍ଯ୍ୟନ୍ତ ଆମେ ଦକ୍ଷତା ରହିଛି, ଆମେ ମଣ୍ଡଳୀ ଭାବରେ ଆମେ ଦକ୍ଷତା ଭାବରେ ଆମେ ଯେତିକି ବିଷୟ ପ୍ରଭୁଙ୍କ ପାଇଁ ଆମେ ଦେଇପାରୁଛୁ, ଆମେ ସେତିକି ଆମମାନଙ୍କ ସକ୍ଷମ ହିସାବରେ ଆମେ ଦେବା। ଇସ୍ରାଏଲ ଲୋକ ଯେପରି ସକ୍ଷମ ଭାବରେ ଯେତିକି ଦେଲେ, ପରମେଶ୍ୱରଙ୍କ ଗୌରବ ହେଲା, ସେମାନେ ଆବାସ ସ୍ତମ୍ଭ ନିର୍ମାଣ କରିପାରିଲେ। ଆପଣଙ୍କ ଗୃହ, ଆପଣଙ୍କ ଚର୍ଚ୍ଚ ଘର ଆପଣ ବି ନିର୍ମାଣ କରିପାରିବେ, ଆପଣଙ୍କର କାର୍ଯ୍ୟକ୍ରମ ଆପଣ ବି କରିପାରିବେ, କାହାକୁ ହାତ ପତେଇବା ଆବଶ୍ୟକ ନୁହେଁ। ଯଦି ଦେଉଛୁ, ଆମ ପାଖରେ ଦକ୍ଷତା, ଆମେ ସମ୍ପୂର୍ଣ୍ଣ ମଧ୍ୟ ଦେଇପାରିବା। ଏତିକି ବିଷୟ ଯଦି ଆମେ କରୁଛୁ, ତାହେଲେ ଆମେ ପରମେଶ୍ୱରଙ୍କ ଠାରୁ କିଛି ଶିଖିଛୁ। କାରଣ ସର୍ବପ୍ରଥମେ ପିତା ପୁତ୍ରକୁ ଦାନ କଲେ। ଯୋହନ 3:16 ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ତାଙ୍କ ପାଖରେ କିଛି ରଖିଲେ ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ଜଗତ ପାଇଁ ଦାନ ଦେଲେ। ଅଦ୍ୱିତୀୟ ଏକମାତ୍ର ପୁତ୍ର ଥିଲେ, ତାକୁ ସେ ଦାନ ଦେଲେ। ଯୀଶୁଖ୍ରୀଷ୍ଟ ମଧ୍ୟ ଜୀବନକୁ ସେ ଦାନ ଦେଲେ। ଜୀବନ ଦାନ ଠାରୁ ମୂଲ୍ୟ ଆଉ କଣ ଅଛି? ସମ୍ପୂର୍ଣ୍ଣ ଯୀଶୁଖ୍ରୀଷ୍ଟ ନିଜର ଜୀବନକୁ ଦାନ ଦେଲେ। ପବିତ୍ର ଆତ୍ମା ବି ଦାନ ଦେଉଛନ୍ତି। ସେ ସୁସ୍ଥ କରିବାର ଦାନ ଦେଇଛନ୍ତି, ପରଭାଷା କରିବାର ଦାନ ଦେଇଛନ୍ତି, ଆତ୍ମାକୁ ଚିହ୍ନିବାର ଦାନ ଦେଉଛନ୍ତି, ଅନ୍ୟାନ୍ୟ ଶକ୍ତିର କାର୍ଯ୍ୟ କରିବାର ଦାନ ବି ପବିତ୍ର ଆତ୍ମା ଦାନ ଦେଇଛନ୍ତି। ସମସ୍ତେ ଦାନ ଦେଇଛନ୍ତି। ଆମମାନେ କ'ଣ ଆଜି ଦେଇପାରିବା? ଆମ ପାଖରେ କ'ଣ ଅଛି ପ୍ରଭୁଙ୍କ ପାଇଁ ଆମେ ଦେଇପାରିବା? ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଯଦି ଦେଉଛୁ, ଆମମାନେ ଉଦାର ସହିତ ଦାନ ଦେବା। ଖୋଲା ମନରେ, ମୁକ୍ତ ହସ୍ତରେ, ନିସ୍ୱାର୍ଥ ଭାବରେ ଆମମାନେ ଯଦି ଦାନ ଦେବା, ଆମମାନେ ଆଶୀର୍ବାଦ ପାଇବା। ସେଥିପାଇଁ ଆମମାନେ ସର୍ବଦା ସମସ୍ତ ବିଷୟ ପ୍ରଭୁଙ୍କ ଠାରୁ ପାଉଥିବା ହେତୁ ପ୍ରଭୁଙ୍କ ନିମନ୍ତେ ଆମମାନେ ଦେବା, ଆମମାନେ ଆଶୀର୍ବାଦ ପାଇବା। ଏହି ଛୋଟ ଶିକ୍ଷାରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜି ତୁମରି ବାକ୍ୟ ଶିଖିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ, ତୁମ ନିମନ୍ତେ ଆମମାନଙ୍କୁ ବ୍ୟବହାର କଲ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନେ ପ୍ରଭୁ ଉଦାର ଭାବରେ ଆମମାନେ ଦାନ ଦେଇପାରିବୁ ପ୍ରଭୁ, ଏପରି ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନେ ଦାନ ଦେବାର ଦ୍ୱାରା ଆଶୀର୍ବାଦ ରହିଛି, ଆମମାନେ ଆଜି ବୁଝିଲୁ ପ୍ରଭୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯଦି ସ୍ୱାର୍ଥ ଭାବରେ, ଲୋଭ ଭାବରେ, ବିଶୃଙ୍ଖଳା ଭାବରେ ଯଦି ଦେଉଛୁ ପ୍ରଭୁ, ଆମମାନଙ୍କୁ କ୍ଷମା କର। ଆମମାନଙ୍କ ହୃଦୟକୁ ତୁମେ ଗଠନ କର, ତୁମ ନିମନ୍ତେ ବ୍ୟବହାର କର। ସମସ୍ତ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।